ମହିଳା PS case number 182 dated 8/11/2024। ଗତକାଲି ଏଇ କେସ୍ଟା ରେଜିଷ୍ଟ୍ରେସନ କରାହେଇଥିଲା ମହିଳା PS case police ଷ୍ଟେସନରେ under section 376(1), 385, 386, 294, 506 IPC read with section 66E, 67 and 67A IT Act। ଏଇ କେସ୍ରେ ଜଣେକ ଯୁବତୀ ସେ ଆସିକିରି ମହିଳା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଯେ ତାଙ୍କର ସହିତ ଜଣେ ଯୁବକ ଗୋଟେ ଅନଲାଇନ୍ ଗେମିଂ ଆପ୍ ଦ୍ୱାରା ତାଙ୍କ ସମ୍ପର୍କରେ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିଷୟରେ ତାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ଯୁବକ ତାଙ୍କର ଆଇଡେଣ୍ଟିଟି, ତାର ପରିଚୟକୁ କନସିଲ୍ କରିଥିଲା, ଲୁଚେଇଥିଲା ଏବଂ ତାଙ୍କର ସେ ଯୁବତୀଙ୍କର କନଫିଡେନ୍ସ ବା ଟ୍ରଷ୍ଟ ଗେନ୍ କରିବାରେ ସଫଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ତାଙ୍କ ଟ୍ରଷ୍ଟ ଗେନ୍ କରିବାରେ ସଫଳ ହେଇଛି, ସେ ଯୁବକ ଜଣକ ଓଡ଼ିଶା ମଧ୍ୟ ଆସିଛେ। ସେ ଓଡ଼ିଶା ଆସି ସେ ଯୁବତୀଙ୍କ ସହିତ ସେମାନେ ପୁରୀରେ ଦେଖା ସାକ୍ଷାତ ହେଇଥିଲେ। ପରେ ତାଙ୍କ ଉଭୟଙ୍କ ସାଙ୍ଗରେ କିଛି ସମୟ ମଧ୍ୟ ବିତାଇଥିଲେ। ପରେ ତା ସହିତ ତାଙ୍କର ସମ୍ପର୍କ ମଧ୍ୟ ସେ ଯୁବକ ଜୋର ଜବରଦସ୍ତ କରି ତାଙ୍କୁ ମିଛ କହି କନସିଲ୍ କରି ଏବଂ ଜୋର ଜବରଦସ୍ତ କରି ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥିଲା। ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଜଣକ ଯୁବକ ଯାହା ନାମ ହେଉଛି ମୋହମ୍ମଦ ସମୀର ମନସୁରୀ, ସେ ମୂଳ ନିବାସୀ ହେଉଛି ରକ୍ସୌଲ, PS Raxaul, ଇଷ୍ଟ ଚମ୍ପାରନ ବିହାରର, କିନ୍ତୁ ସେ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ କାମ କରେ। ତାପରେ ଯେତେବେଳେ ଏଇ ଯୁବକ ତାର ଅରିଜିନାଲ ଆଇଡେଣ୍ଟିଟି ସେ ଯୁବତୀ ଜାଣିପାରିଛନ୍ତି, ତ ସେ ତାକୁ ଆଭଏଡ଼ କରିବାଟା ଆରମ୍ଭ କଲେ। ବଟ୍ ଲେଟର ଅନ୍ ଏଇ ଯୁବକ ଜଣକ ସେଇ ଜନକ ଯୁବତୀଙ୍କୁ ଧମକ ଚମକ ଦେବାଟା ଆରମ୍ଭ କଲା, ତାଙ୍କୁ ଥ୍ରେଟନ୍ କରିବାଟା ଆରମ୍ଭ କଲା, ଇଣ୍ଟିମିଡେଟ୍ କରିବାଟା ଆରମ୍ଭ କଲା। ତାଙ୍କଠାରୁ ଏ ଏତଲା ଆଧାରରେ ପଇସା ମଧ୍ୟ ଡିମାଣ୍ଡ କଲା ଏବଂ ଯେତେବେଳେ ସେ ସକ୍ଷମ ହେଲେ ନାହିଁ, ସେତେବେଳେ ସେ ଯେଉଁ ତାଙ୍କ ସମ୍ପର୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅବସିନ୍ ଭିଡ଼ିଓସ୍ ସେ ଉତ୍ତୋଳନ କରିଥିଲା। ଯୁବତୀଙ୍କୁ ମିଛ କହିକିରି ତାଙ୍କୁ କିଛି ଅବସିନ୍ ଭିଡ଼ିଓସ୍ ବି ପଠାଇବାଟା ଆରମ୍ଭ କଲା ତାଙ୍କ ପ୍ୟାରେଣ୍ଟସକୁ, ଫ୍ରେଣ୍ଡସକୁ, ଯଦ୍ୱାରା ଏ ଯୁବତୀଙ୍କୁ ପ୍ରେସରାଇଜ୍ କରିପାରିବ ଏବଂ ତାଙ୍କଠାରୁ ଆହୁରି ଅଧିକା ପଇସା ମଧ୍ୟ ସେ ଡିମାଣ୍ଡ କରିବାଟା ଆରମ୍ଭ କଲା। ପରେ ଏ ଯୁବତୀ ଜଣଙ୍କୁ ବାଧ୍ୟ କଲା ସେ ବାହା ହେବା ପାଇଁ ବା ତା ସହିତ ଯିବା ପାଇଁ ଏବଂ ସେ ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଯେହେତୁ ଆମର ଗୋଟେ ଆଗରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମେ ତାକୁ ଇନଭେଷ୍ଟିଗେସନ କରୁଥିଲୁ, ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରା କଲା ପରେ ଏସବୁ ତଥ୍ୟ ଆମର ହସ୍ତଗତ ହେଇଛି ଯେ ତା ନାଁ ହେଉଛି ମୋହମ୍ମଦ ସମୀର ମନସୁରୀ, ତା ବୟସ 24 ବର୍ଷ, ଘର ହେଉଛି ପୁଲିସ ଷ୍ଟେସନ ରକ୍ସୋଲ, ତା ଘର ହେଉଛି ଇଷ୍ଟ ଚମ୍ପାରନ ବିହାର, ସେ ହେଉଛି ମୂଳ ନିବାସୀ। ବର୍ତ୍ତମାନ ସେ ଗୋଟେ ଇଲେକ୍ଟ୍ରିକ୍ ମେକାନିକ୍ ହିସାବରେ କାଶ୍ମୀରରେ କାମ କରୁଛି। ବିଲକୁଲ ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଏଇଟା କହିବାକୁ ଚାହେଁ ଯେ ଏ ପ୍ରକାରର ଯଦି କିଏ ଭିକ୍ଟିମ୍ ହେଉଛନ୍ତି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଏବଂ ବିନା ଭୟରେ ଆସିକିରି ପୋଲିସ ପାଖରେ ଏତଲା ଦେଇପାରିବେ। ଆପଣଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ସାର୍ବଜନୀନ କରିବୁନି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ଆବଶ୍ୟକତା ନାହିଁ। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ଜରିଆରେ ଅପିଲ କରିବି ଯେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅନଲାଇନ୍ ମାଧ୍ୟମରେ ଗେମିଂ ଆପ୍ରେ ହଉ କିମ୍ବା କୌଣସି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଫୋରମରେ ହଉ, କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା ପ୍ରକଟ କରନ୍ତୁ ନାହିଁ ଏବଂ ଯଦି ଅନଲାଇନ୍ ଆବ୍ୟୁଜ୍ର ଶିକାର ହେଉଛନ୍ତି କିମ୍ବା ଏ ପ୍ରକାରର ଯଦି ଥ୍ରେଟ୍ ଇଣ୍ଟିମିଡେସନର ଶିକାର ହେଉଛନ୍ତି, ତାହେଲେ ଆପଣ ପୋଲିସର ସହାୟତା ନେଇପାରିବେ ଏବଂ ପୋଲିସ ପାଖକୁ ଆସିଲେ ଆମେ ତାହାର ବିହିତ ତଦନ୍ତ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।